ଓଡ଼ିଶାର ଅଗଣିତ ମୋର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଜାତୀୟ କୃମିନାଶକ ଦିବସ ଅଗଷ୍ଟ 10। କୃମିମୁକ୍ତ ଶିଶୁ ହେଉଛନ୍ତି ରୋଗମୁକ୍ତ ଶିଶୁ। ପ୍ରତିବର୍ଷ ଭଳି ଅଗଷ୍ଟ 10 ତାରିଖକୁ କୃମିନାଶକ ଦିବସ ରୂପେ ପାଳନ କରିଥାନ୍ତି। ଆପଣ ଜାଣନ୍ତି କି, ଯେଉଁମାନେ କୃମି ଦ୍ୱାରା ସଂକ୍ରମିତ ହୋଇଥାନ୍ତି, ସେମାନେ ପୁଷ୍ଟିହୀନତା ଓ ରକ୍ତହୀନତା ଯୋଗୁଁ ସର୍ବଦା କ୍ଳାନ୍ତ ଅନୁଭବ କରନ୍ତି। ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶରେ ବାଧାପ୍ରାପ୍ତ ହୁଏ। କୃମି ସଂକ୍ରମଣକୁ ସହଜରେ ନିୟନ୍ତ୍ରଣ କରିହେବ। 10 ଅଗଷ୍ଟ 2023, 1ରୁ 19 ବର୍ଷ ବୟସର ସମସ୍ତ ଶିଶୁ ତଥା ପିଲାମାନଙ୍କୁ ଅଙ୍ଗନବାଡ଼ି ଓ ବିଦ୍ୟାଳୟରେ ମାଗଣା କୃମିନାଶକ ଔଷଧ ଦିଆଯିବ। ଅଣପଞ୍ଜୀକୃତ ବିଦ୍ୟାଳୟ ଯାଉନଥିବା ପିଲାମାନେ ଏବଂ ପ୍ରଜନନକ୍ଷମ ମହିଳା, ଅର୍ଥାତ୍ 20ରୁ 24 ବର୍ଷ ବୟସ ମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଔଷଧ ଖାଇବେ। ଅର୍ଥାତ୍ ପ୍ରତିବର୍ଷ ଭଳି 2023 ମସିହା ମଧ୍ୟ ଅଗଷ୍ଟ 10 ତାରିଖ କୃମିନାଶକ ଦିବସରେ ପ୍ରତ୍ୟେକ ସରକାରୀ ଅନୁଷ୍ଠାନ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୃମିନାଶକ ଔଷଧ ମାଗଣାରେ ବିତରଣ କରାଯିବ। ଏହା 1ରୁ 19 ବର୍ଷର ସମସ୍ତ ଶିଶୁମାନଙ୍କ ପାଇଁ ନ୍ୟାଯ୍ୟ ଭାବେ କୁହାଯିବ। ଯେଉଁମାନେ ଜାତୀୟ କୃମିନାଶକ ଦିବସରେ ଏହି ବଟିକା ଖାଇପାରିନଥିବେ, ସେମାନେ 17 ଅଗଷ୍ଟ 2023 ମପ୍ ଅପ୍ ଦିବସ ଦିନ ଏହି ଔଷଧ ଖାଇପାରିବେ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଓଡ଼ିଶା ସରକାରଙ୍କର ଏହି ପ୍ରୟାସଟି ବହୁ ଦିନରୁ ଚାଲୁଅଛି। ଯଦି କୌଣସି କାରଣବଶତଃ କୌଣସି ପିଲା ଅଗଷ୍ଟ 10 ତାରିଖ ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିବେ କିମ୍ବା ଅଙ୍ଗନବାଡ଼ିରେ ଅନୁପସ୍ଥିତ ଥିବେ, ତାହା ସରକାରୀ ଶିକ୍ଷାନୁଷ୍ଠାନ ହେଉ ବା ବେସରକାରୀ ଶିକ୍ଷାନୁଷ୍ଠାନ ହେଉ, ମପ୍ ଅପ୍ ଡେ ଅର୍ଥାତ୍ ଅଗଷ୍ଟ 17 ତାରିଖ ଦିନ ସେହି ପିଲାମାନେ ସେହି ବିଦ୍ୟାଳୟରୁ କୃମିନାଶକ ଔଷଧ ଖାଇପାରିବେ। ଏହା ସରକାରଙ୍କ ଦ୍ୱାରା ଧାର୍ଯ୍ୟ ତାରିଖରେ ଦିଆଯିବ ଏବଂ ମାଗଣାରେ। ଏହା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ବିଶେଷ କରି ମୋର ଶିକ୍ଷକ ବନ୍ଧୁମାନଙ୍କୁ ସୂଚନା ଯେ ସେମାନେ ଏଥିପ୍ରତି ଧ୍ୟାନ ଦେବେ ଏବଂ ଆମକୁ ରିପୋର୍ଟ ଦେବା ପାଇଁ ମଧ୍ୟ ପଡ଼ିବ। For school reporting of NDD, National Deworming Day, 10/8/23 ମସିହା। Number of enrolled children class 1 to 5 administrated, ଅର୍ଥାତ୍ administered albendazole on NDD at government school, boys କେତେ, ଗାର୍ଲସ କେତେ। ସେମିତି number of enrolled children class 1 to 5 administered albendazole on NDD private school. Number of enrolled children class 6 to 12, ଅର୍ଥାତ୍ 19 ବର୍ଷ, ଦ୍ୱାଦଶ ଶ୍ରେଣୀ ମାନେ 19 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ କଥା କୁହାଯାଇଛି। ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ବା +2 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ବଏଜ୍ କେତେ, ଗାର୍ଲସ କେତେ ଖାଇଲେ, କୃମିନାଶକ ଔଷଧ ଖାଇଲେ, ତାହାର ରିପୋର୍ଟ ଆମକୁ ଦେବା ପାଇଁ ପଡ଼ିବ। ଆଲବେଣ୍ଡାଜୋଲ ଷ୍ଟକ୍ ରିସିପ୍ଟ କେତେ କଲେ ଏବଂ ଆଡ଼ମିନିଷ୍ଟ୍ରେଟେଡ଼ କେତେ ବାଣ୍ଟିଲେ ପିଲାଙ୍କୁ, ଏ ରିପୋର୍ଟଟି ଆମକୁ ରିପୋର୍ଟେଡ଼ ସବମିଟ୍ ବାଇ 10/8/23 ଦେବା ପାଇଁ।